ସାର୍, ଆମେ ତ ଏ ଛକ ଉପରେ ଥିଲୁ, ଜୋରସୋର ଆବାଜ ଗୋଟେ ବାଣ ଫୁଟିଲା। ଆମେ ଭାବିଲୁ କ'ଣ ବାଣ ଫାଣ କ'ଣ ଫୁଟିଲା, ଏତେ କ'ଣ ଫୁଟିଲା। ତାପରେ 2 ମିନିଟ୍ ପରେ ଶୁଣିଲା ବେଳକୁ ଏଇଭଳିଆ ସମସ୍ୟା। ଗାଁକୁ ସବୁ ଦୌଡ଼ା ଲୋକ ଆଇଲେ। ଆମେ ଦୌଡ଼ା ଆସି ଦେଖିଲା ବେଳକୁ ଏଇଭଳିଆ ପରିସ୍ଥିତି। ଗାଡ଼ିଟା ମାନେ ଭାଙ୍ଗି ସବୁ ଆଗ ପଛ ସବୁ ଭାଙ୍ଗି ଗୁଣ୍ଡ ହେଇ, ଗାଡ଼ିର ପାର୍ଟ ବି ଯାଇ ଆଜ୍ଞା ସେପଟେ ପଡ଼ିଛି କିଛି ବାଟରେ। ଆଉ ପାଖ ଆଖ ଘରଦ୍ୱାର ସବୁ ନା ଆନଖାନ। ଆଉ ଡ୍ରାଇଭରର କ'ଣ ମୁଣ୍ଡ ମାଡ଼ ହେଇଛି, ହାତ ମାଡ଼ ହେଇଛି। ଦଇବା ତ ଡ୍ରାଇଭର କେମିତି କ'ଣ ଖସି ଯାଇଛି, କେମିତି କ'ଣ ଏଇ ବାଟେ ଆଣ୍ଠେଇ ଆଣ୍ଠେଇ ସେ ଗାଡ଼ିରୁ ବାହାରି ପଳେଇ ଯାଇଛି। ଯାହା ହଉ ଡ୍ରାଇଭରଟା ବଞ୍ଚି ଯାଇଛି। ଜଣେ ଡକ୍ଟର, ଜାଣିଲେ କି, ସେ ଜଣେ ଡକ୍ଟର କଟକ ଯାଉଥିଲା ସକାଳୁ ବାହାରିକିରି। ଯାହା ହଉ ତା ବେଳା ଭଲ, ସିଏ ବଞ୍ଚି ଯାଇଛି କେମିତି କ'ଣ।
କି ବାଣ ବେପାର? କ'ଣ ଚୋରା ବାଣ ବେପାର କରନ୍ତି ନା?
ହଁ, ଚୋରା ବାଣ ବେପାର ସାର୍। ସେ ତାଙ୍କ ସିଏ କ'ଣ ତାର ଲାଇସେନ୍ସ, ତା ଘର ଦେଖୁନା, ବାଣ ଘର କେମିତିଆ ଘର କରିଛି ସାର୍। ସେ ବାଣ ରାସ୍ତାରେ ସିଏ ବି ଏଠି ରହେ ନା, ତା ଶ୍ୱଶୁର ଘରେ ନିଶ୍ଚୟ କୋଇଲି ରହେ। ମଝିରେ ମଝିରେ ଏଠି ଆସିକି ବାଣ ଫାଣ ସେ ଇଏ କରେ, ବିକା ବିକି ବି କରେ, ବିଡ଼ା ବିଡ଼ି ବାଣ କରେ। ରାସ୍ତାରେ ଶୁଖେଇଥିଲା ବାଣ, ଦଇବା ଗାଡ଼ି ଚକା ଯେମିତି ଚଢ଼ି ଯାଇଛି।
କି କି ବାଣ ଶୁଖେଇଥିଲା?
ସିଏ ସାର୍ ଏ ଯେଉଁ ଗଡ଼ମା, ସୁନଫୁଟୁକା, ଏ ଯେଉଁ ବାର୍ଦ।
ତାଳ ଫଟକା।
ହଁ, ତାଳ ଫଟକା ନୁହଁ, ସୁନଫୁଟୁକା ଯେଉଁ ଗୋଲ।
କ'ଣ କ୍ଷତି ହେଇଛି କ'ଣ?
କ୍ଷତି ହେଇଛି ଆଜ୍ଞା, ଇଏ ଘର ଦ୍ୱାର ଆଖପାଖ ମାନେ ସବୁ ସାର୍ ଘର ଦ୍ୱାର ସବୁ ନାନଖାନ ହେଇଯାଇଛି, ବୁଝିଲେ କି। ସବୁ ଘର ଦ୍ୱାର ଏଠି କିଛି ନାହିଁ ସବୁ।
ଏ ବିଷୟରେ କ'ଣ ପୋଲିସ କିଛି ଅବଗତ ଆଗରୁ ନଥିଲା? ପୋଲିସ ଏ ଯେଉଁ ଚୋରା ବାଣ ବେପାର?
ପୋଲିସ କେହି ଅବଗତ ନାହାନ୍ତି, ଆଉ ନଥିଲେ ଆଉ।